ଗୋଟେ ରିପୋର୍ଟ ଆସିଛି ଏଡିଆର୍ର, ଯେଉଁ ଏଡିଆର୍ ରିପୋର୍ଟରେ କୁହାଯାଇଛି ଭାରତର ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ କେତେ ପ୍ରପର୍ଟି, କେତେ ସମ୍ପତ୍ତି ଅଛି। ଏ ରିପୋର୍ଟରୁ ଜଣାପଡ଼ୁଛି ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ କିଏ, ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ କିଏ, ଆଉ କାହା ନାଁରେ ଅଧିକ କେସ୍ ଅଛି। ନିଶ୍ଚିନ୍ତ ଜାଣିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ଡିଟେଲରେ ଆପଣମାନଙ୍କ ସହ ଆଲୋଚନା କରିବି। ମୋହନ ମାଝୀଙ୍କ ସମ୍ପତ୍ତି ବିଷୟରେ ଲାଷ୍ଟକୁ ଆପଣଙ୍କୁ ଜଣାଇବି। ପ୍ରଥମେ ରିପୋର୍ଟରେ ବାକି କ'ଣ କୁହାଯାଇଛି ସେଇଟା ଜାଣନ୍ତୁ। ରିପୋର୍ଟ ଏଡିଆର୍ ଆଣିଛି ଆଉ ଗୋଟେ କ୍ରୁସିଆଲ ଟାଇମ୍ରେ ଆଣିଛି। କାହିଁକି ମୁଁ କ୍ରୁସିଆଲ ଟାଇମ୍ କହୁଛି, ସେଇଟା ବି ଆପଣଙ୍କୁ ଜଣାଉଛି। Because ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ବର୍ତ୍ତମାନ କେନ୍ଦ୍ର ସରକାର ତିନୋଟି ଇମ୍ପୋର୍ଟାଣ୍ଟ ବିଲ୍ ବି ଆଣିଛନ୍ତି, ଯେଉଁ ବିଲ୍ରେ ଏକଥା କୁହାଯାଇଛି, ଯଦି କୌଣସି ମୁଖ୍ୟମନ୍ତ୍ରୀ, କୌଣସି ମନ୍ତ୍ରୀ ଅଥବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯଦି ସେ ଜେଲ୍ ଯାଉଛନ୍ତି, ଠିକ୍ ଅଛି, ଆଉ ଜେଲ୍ରେ ଲଗାତାର 30 ଦିନ ରହୁଛନ୍ତି, ଆଉ ଯଦି ସେ ଯେଉଁ ଘଟଣା ପାଇଁ ଜେଲ୍ ଯାଉଛନ୍ତି ତାର ମାନେ 5 ବର୍ଷର ଦଣ୍ଡର ପ୍ରାବଧାନ ଥିବ, ତେବେ 31ତମ ଦିନରେ ତାଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଆ ପୂର୍ବରୁ ଯେମିତିକି ଲାଷ୍ଟ ଇୟର ଆପଣମାନେ ଜାଣିଥିବେ, ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଜେଲରୁ ଥାଇ ଅନେକ ମାସ ବିତେଇ ଦେଲେ। ଆଉ ସେମିତି ହେବ ନାହିଁ। ଯେଉଁ ଘଟଣା ପାଇଁ ଜଣେ ଜେଲ୍ ଗଲା, ମିନିମମ୍ ଯଦି 30 ଦିନ ରହିଲା ଆଉ ସେ ଘଟଣା ପାଇଁ 5 ବର୍ଷ ଜେଲ୍ ହେଇପାରେ, ତେବେ ପଦ ବି ଗଲା। ତେଣୁ ଏ ଟାଇମ୍ରେ ଏଡିଆର୍ ରିପୋର୍ଟ ଆସିବା, ଯେଉଁଥିପାଇଁ ଫ୍ରେଣ୍ଡସ୍ ମୁଁ ଆକୁ କ୍ରୁସିଆଲ କଥା କହୁଛି। ଆଚ୍ଛା, ଏଡିଆର୍ କ'ଣ? Association for democratic reform. ଇଏ ହେଉଛି ଏକ non government non profit organisation, ଯାହାକି ଶେଷ 25 ବର୍ଷ ହେବ କାମ କରୁଛି। ଆଚ୍ଛା ଶୁଣନ୍ତୁ, ଏଇ ଯେଉଁ ରିପୋର୍ଟଟି ଆସିଛି, ଏ report ADR and National Election Watch ମିଶିକି ରିପୋର୍ଟ ଆଣିଛନ୍ତି, ଯେଉଁ ରିପୋର୍ଟରେ ମାନେ ଧନୀ ମୁଖ୍ୟମନ୍ତ୍ରୀ କିଏ, ଗରିବ ମୁଖ୍ୟମନ୍ତ୍ରୀ କିଏ, କାହା ନାଁରେ ଅଧିକ କେସ୍। ଏଡିଆର୍ ଜାଣୁଛି କେମିତି? ଶୁଣନ୍ତୁ, ଯେତେବେଳେ ନା ନିର୍ବାଚନ ହୁଏ, ଯେତେ ବି ମାନେ ପ୍ରତିନିଧି ଲଢ଼ନ୍ତି, ସେ ସେମାନଙ୍କର ଗୋଟେ ଡିକ୍ଲାରେସନ୍ ଦିଅନ୍ତି, ଯେଉଁଥିରେ ସେ ଭଲ ଭାବରେ ସବୁ ବିଷୟରେ ଅବଗତ କରାନ୍ତି। ତାଙ୍କ ପାଖରେ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, କେତେ ସେ ପାଠ ପଢ଼ିଛନ୍ତି, ତାଙ୍କ ନାଁରେ କେତେ କେସ୍ ଅଛି, ତାଙ୍କ ୱାଇଫ୍, ଅତି ଡିଟେଲରେ ସବୁ କିଛି ଜଣାଯାଇଥାଏ। ଠିକ୍ ଅଛି। ତ ଏଡିଆର୍ ଆଣ୍ଡ ଏଠି ଯେଉଁ ରହିଛି NEW, National Election Watch, ସେଇ ରିପୋର୍ଟକୁ କେବଳ ମାନେ ଦେଖିଛି, ଠିକ୍ ଅଛି, ବା ସେଇ ରିପୋର୍ଟ ଆଧାରରେ ତଥ୍ୟ ଦେଇଛି। ଏମିତି କିଛି ନୁହେଁ କି ହଠାତ୍ କିଛି ନୂଆ ଇନଫର୍ମେସନ୍ କାଢ଼ିଦେଲା। ନୋ ଫ୍ରେଣ୍ଡସ୍, ସେଇ ରିପୋର୍ଟ ଯେଉଁ ଦିଆଯାଏ ବା ଟାଇମ୍ ଟୁ ଟାଇମ୍ ସେମାନେ ସେମାନଙ୍କ ସମ୍ପତ୍ତିକୁ ଡିକ୍ଲେୟାର କରନ୍ତି, ବାସ୍ ଏଡିଆର୍ ସେଇ ରିପୋର୍ଟରୁ ହିଁ ତଥ୍ୟ ଆଣିଛି। ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ କିଏ। ଆ ପୂର୍ବରୁ ବି ଥିଲେ, ଏବେ ବି ଅଛନ୍ତି। ଆଚ୍ଛା, ଆ ପୂର୍ବରୁ ଥିଲେ ମାନେ ମୁଁ କହୁଛି ଯେତେବେଳେ ଲାଷ୍ଟ ଇୟର ବି ରିପୋର୍ଟ ଆସିଥିଲା, ତାଙ୍କ ନାଁ ହିଁ ଥିଲା। ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର, ନାଁ ହେଉଛି ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ ଟୋଟାଲ ସମ୍ପତ୍ତି କେତେ? 931 କୋଟି ଟଙ୍କା, 931 କ୍ରୋଡ଼, ଯାହାକି ଏଡିଆର୍ ଆଣ୍ଡ ଏନ୍ଇଡବ୍ଲ୍ୟୁର ରିପୋର୍ଟ ଆସିଛି। ପାଖାପାଖି ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଯେତେ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ପତ୍ତି ଅଛି ନା, ତାର ଅଧା ପାଖାପାଖି, ଠିକ ଅଛି, ମାନେ alone hold nearly 57% of the total wealth declared by all sitting chief minister. ଯେତେ ମୁଖ୍ୟମନ୍ତ୍ରୀ ଗୋଟେ ପଟେ, ନାଇଡୁ ବାବୁ ଗୋଟେ ପଟେ, ଆଉ ନାଇଡୁ ବାବୁଙ୍କ ସମ୍ପତ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଠାରୁ ଅଧିକ। ଏ ରିପୋର୍ଟରେ ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ମୁଖ୍ୟମନ୍ତ୍ରୀମାନଙ୍କର ସମ୍ପତ୍ତିକୁ ଯଦି ଦେଖାଗଲା, ଜଣାପଡ଼ୁଛି ଟୋଟାଲ 1632 କୋଟି ଟଙ୍କାର ସମ୍ପତ୍ତି ରହିଛି। ମାନେ ସବୁ ମୁଖ୍ୟମନ୍ତ୍ରୀ ରାଜ୍ୟର ହୁଅନ୍ତୁ ବା ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ, ଲାଇକ୍ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଡେଲି ଦେଖନ୍ତୁ, ପୁଡୁଚେରୀ ଦେଖନ୍ତୁ ବା ଜମ୍ମୁ ଆଣ୍ଡ କାଶ୍ମୀର ଦେଖନ୍ତୁ, ଟୋଟାଲ ସବୁ ସିଏମ୍ଙ୍କ ପ୍ରପର୍ଟି କେତେ ନା 1632 କୋଟି ଟଙ୍କା। ଆଚ୍ଛା, ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ କିଏ, ଯାହା ପାଖରେ ସବୁଠାରୁ କମ୍ ସମ୍ପତ୍ତି? ଆମ ଓଡ଼ିଶାକୁ ଲାଗିଛି, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ କଥା କହୁଛି, ମମତା ଦିଦି। ମମତା ଦିଦିଙ୍କ ପାଖରେ କେତେ ସମ୍ପତ୍ତି ରହିଛି ନା ମାତ୍ର 15 ଲକ୍ଷ ଟଙ୍କା। ଠିକ ଅଛି, ଯାହାଙ୍କ ପାଖରେ ମୁଭେବଲ୍ ଆସେଟ୍ ଓନ୍ଲି 15 ଲାଖର ରହିଛି, କୌଣସି ପ୍ରକାରର ନୋ ମାନେ ଇମୁଭେବଲ୍ ପ୍ରପର୍ଟି ନାହିଁ। ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ କିଏ ନା ମମତା ଦିଦି। ଆଚ୍ଛା, ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ସେକେଣ୍ଡରେ କିଏ ଅଛନ୍ତି?
ସେକେଣ୍ଡରେ ଅଛନ୍ତି ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ। ଓକେ, ବିଜେପିର ହେଉଛନ୍ତି ପେମା ଖାଣ୍ଡୁ। ଆଚ୍ଛା, ଯିଏ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସେ ହେଉଛନ୍ତି ଟିଡିପିର, ବର୍ତ୍ତମାନ ଯିଏକି ସରକାର ଗଠନରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ପେମା ଖାଣ୍ଡୁଙ୍କ ପାଖରେ କେତେ ସମ୍ପତ୍ତି ନା 332 କୋଟି ଟଙ୍କା ଅଛି। ଓକେ, 332 କ୍ରୋଡ଼। ଯଦି ତୃତୀୟ ନମ୍ବରରେ କହିବି, କଂଗ୍ରେସର ହେଉଛନ୍ତି ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକର ଚିଫ୍ ମିନିଷ୍ଟର ସିଦ୍ଧାରମୈୟା, ଯାହାଙ୍କ ପାଖରେ ସମ୍ପତ୍ତି କେତେ ନା 51 କୋଟି ଟଙ୍କା। ଯଦି ଆପଣ ଦେଖିବେ, 1 ନମ୍ବରରେ କିଏ ହେଲେ? ଚନ୍ଦ୍ରବାବୁ ନାଇଡୁ। 2 ନମ୍ବର ହେଲେ ପେମା ଖାଣ୍ଡୁ, ବଟ୍ 3 ନମ୍ବର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ସମ୍ପତ୍ତି ବହୁତ ହି କମ୍, ମାନେ 51 କୋଟି ଟଙ୍କା ରହିଛି। ଆଚ୍ଛା, ଗରିବ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଯଦି ଆପଣ ଦେଖିବେ, ମମତା ଦିଦିଙ୍କ ପରେ ମୁଁ ଯଦି ଜଣେଇବି ଆପଣଙ୍କୁ, ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁ ରହିଛି, ଏଠି ଯିଏ ସିଏମ୍ ଅଛନ୍ତି ଓମାର ଅବଦୁଲ୍ଲା, ଆଙ୍କର ସମ୍ପତ୍ତି ହେଉଛି 55 ଲକ୍ଷ, 55 ଲାଖ। ଆଉ କେରଳର ଯିଏ ସିଏମ୍ ଅଛନ୍ତି ପି ବିଜୟନ, ଆଙ୍କ ପାଖରେ ସମ୍ପତ୍ତି ହେଉଛି 1.18 କ୍ରୋଡ଼, 1.18 କୋଟି ଟଙ୍କା। ଏଡିଆର୍ ଏଇ ଯେଉଁ ରିପୋର୍ଟ ରିଲିଜ୍ କରିଛି, ଯେଉଁ ରିପୋର୍ଟରେ ସେ କ'ଣ କହିଛି ନା ଭାରତର ବହୁତ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ନାଁରେ ବହୁତ ସାରା କେସ୍ ମଧ୍ୟ ଫ୍ରେଣ୍ଡସ୍ ରହିଛି। The ADR report also reveal that out of the 30 serving chief minister, 12, 40% have criminal cases registered against them. ଠିକ ଅଛି, କିଛି ଜଣଙ୍କ ଏଗେନଷ୍ଟରେ serious charges including attempted murder, kidnapping ବା ଲାଞ୍ଚ ଅଭିଯୋଗ ରହିଛି। ସବୁଠାରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ କେସ୍ ଅଧିକ, ସେ ହେଉଛନ୍ତି ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶକୁ ଲାଗିଛି ତେଲେଙ୍ଗାନା। ତେଲେଙ୍ଗାନାର ଯିଏ ସିଏମ୍ ଅଛନ୍ତି, ତାଙ୍କ ନାଁ ହେଉଛି ରେବନ୍ତ ରେଡ୍ଡି, ଯାହାଙ୍କ ନାଁରେ ଟୋଟାଲ 89ଟି, 89 କେସ୍ ରହିଛି। ଠିକ ଅଛି। ଆଣ୍ଡ ଯେଉଁ କଥା ଆପଣଙ୍କୁ କହୁଥିଲି, ଯେତେବେଳେ ଏମାନେ ଆଫିଡେଭିଟ୍ ଡିକ୍ଲେୟାର କରିଥିଲେ, ସେଇ ଆଧାରରେ ରିପୋର୍ଟଟି ଆସିଛି। ବର୍ତ୍ତମାନ ଜାଣିବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବିଜେପିର, ତାଙ୍କର କେତେ ସମ୍ପତ୍ତି ରହିଛି। ଏଇ ଲିଷ୍ଟରେ ଓଡ଼ିଶାର ସିରିଏଲ ନମ୍ବର 23 ପଡ଼ିଛି। ତାଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁଝର, କେନ୍ଦୁଝର ଅଛି। ନାଁ ମୋହନ ଚରଣ ମାଝୀ, ପଲିଟିକାଲ ପାର୍ଟି ବିଜେପି, ବୟସ 52 ବର୍ଷ ଲେଖା ହେଇଛି, ୱିକିପିଡ଼ିଆରେ 53 ବର୍ଷ ଦେଖାଉଛି। ଆଣ୍ଡ ତାଙ୍କର ଯଦି ଆପଣମାନେ ଆସେଟ୍ ଦେଖିବେ, ତାହା କେତେ ନା 1,97,82,315, 1 କୋଟିରୁ ଅଧିକ। ଆଉ ଯଦି ମୁଁ ଲାଇବିଲିଟି କଥା କହିବି, ତେବେ ଏହା 95 ଲକ୍ଷରୁ ଅଧିକ। ତା ଅର୍ଥ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତେ ମାତ୍ରାରେ ସମ୍ପତ୍ତି ନାହିଁ ବୋଲି ଜଣାପଡ଼ୁଛି। ଇଏ ଥିଲା ରିସେଣ୍ଟଲି ଯେଉଁ ଅପଡେଟ୍ ଆସିଛି ଏଡିଆର୍ର, ଭାରତର ଧନୀ ମୁଖ୍ୟମନ୍ତ୍ରୀ କିଏ, କାହା ନାଁରେ ଅଧିକ କେସ୍ ଅଛି, ଆପଣଙ୍କୁ ଜଣେଇଲି। ଭିଡ଼ିଓ ଆପଣମାନେ ଅନ୍ୟମାନଙ୍କ ସହ ମଧ୍ୟ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।